ନିଛାଟିଆ ଜଙ୍ଗଲ, ସୁନ୍ଦରୀ ତରୁଣୀଟିଏ ଦେଖି ଗାଡ଼ି ଅଟକେଇ ଦେଇଥିଲି। ଅଟକେଇ ନଥିଲି ମୋ ଗାଡ଼ି, ସେ ଯୋଉ ଟମାଟୋ ଭଳିଆ ଗାଲ, ତାପରେ ପୋଟଳ ଚିରା ଆଖି, ଆଉ ବର୍ଷା ଦିନିଆ ସଜନା ଶାଗ ଭଳିଆ ଘନ କେଶ, ଆଉ ନାଲି ଲଙ୍କା ଭଳିଆ ଲିପଷ୍ଟିକ ଭଳିଆ ଓଠ ଦେଖିକି ତମ ଗାଡ଼ି ବ୍ରେକଟା କେମିତି ଅଟୋମେଟିକ ଚିପି ହେଇଗଲା। ଆଉ ତା ପାଖରେ ଗାଡ଼ି ଟିକେ ଅଟକେଇକି ପଚାରିଲି, ଏ କୁଆଡ଼େ ଯିବ କି? ସେ କହିଥିଲା, ତମେ ରାସ୍ତାରେ ଆସିଲା ବେଳେ ବଳଦ ଆଉ ବାଛୁରୀଟେ ଦେଖିଛ କି? ମୁଁ କହିଥିଲି, ଲାଷ୍ଟ 10 କିଲୋମିଟର ହେଲାଣି ପୁରା ଘଞ୍ଚ ଜଙ୍ଗଲ, କୁକୁର ଛୁଆଟେ ବି ଦେଖିନି, ବଳଦ କଥା ତ ଛାଡ଼। ସେ ଟିକେ ବ୍ୟସ୍ତ ହେଇଯାଇଥିଲା। କହିଲା, ଦୁହାଳିଆ ବଳଦଟା ଥିଲା, କୁଆଡେ ଯାଇଛି କେଜାଣି, ଏପର୍ଯ୍ୟନ୍ତ ଆସିନି, ଏତେ ସନ୍ଧ୍ୟା ହେଲାଣି, ବାପା ବି ଏଣେ ଘରେ ନାହାନ୍ତି, ବନ୍ଧୁ ଘରେ ଯାଇଛନ୍ତି, କାଲି ଯାଇ ଆସିବେ। ମୁଁ କହିଲି, ଏତେ ରାତି ହେଲାଣି ତମେ ବାହାରେ କାହିଁ ବୁଲୁଛ, ଆସ ତମକୁ ନେଇ ମୁଁ ତମ ଘରେ ଛାଡ଼ିଦେବି। ସେ ଆସି ମୋ କାନ୍ଧକୁ ଜାବୁଡ଼ି ଧରି ମୋ ଗାଡ଼ି ପଛରେ ବସିଲା। ତା ଦେହର ବାସ୍ନା, ଉଫ୍, ଏତେ ମତେ ଭଲ ଲାଗିଲା ଯେ ମୁଁ ତାକୁ କହିଲି, ତମେ ମତେ ତମ ନିଜର ଭାବିନିଅ, ଆଉ ବଳଦ କିଣିବାକୁ ମୁଁ ପଇସା ଦେବି, ବ୍ୟସ୍ତ ହୁଅନି, ଆଉ କାଲି ନୂଆଟେ ଆଣି ତମ ଘର ଆଗରେ ବାନ୍ଧି କ୍ଷୀର ଦୁହିଁ ସେଥିରେ ଚା କରି ପିଇବା। ଆମ ଗାଡ଼ି ତାପରେ ଏମିତି ଚାଲିଥିଲା, ତା ଘର ଆଗରେ ଯାଇ ପହଞ୍ଚିଲୁ। ଆଉ ସେ ଗାଡ଼ିରୁ ଓହ୍ଲେଇକି ଟିକେ ମୁରୁକି ହସିଲା, ଆଉ ମୋ ପାଖକୁ ଆସି କହିଲା, ଏ ତମେ ଆଜି ଟିକେ ରହିଗଲେ ଭଲ ହୁଅନ୍ତାନି? ଦେଖୁଛ ଜଙ୍ଗଲ ଭିତରେ ଆମର ଗୋଟିଏ ବୋଲି ଘର, ବାପା ବି ନାହାନ୍ତି, ମତେ ଭାରି ଡର ଲାଗୁଛି। ମୋ ମନ ତ ତାପରେ ଭିତରୁ କୁରୁଳିଲା। ଆଉ ତା ଘର ଭିତରକୁ ଗଲି, ସେ ଗୋଟେ କ୍ଷୀର ଗିଲାସଟେ ଆଣିକି ଧରେଇଦେଲା, କହିଲା, ନିଅ ପିଇଦିଅ, ବଳ ହବ। ମୁଁ ତ ଗୋଟେ ନିଶ୍ୱାସରେ ଢକ୍ ଢକ୍ କରି କ୍ଷୀର ପିଇଦେଲି। କି ଟେଷ୍ଟ ଥିଲା, ଓହ, ମାଇଣ୍ଡ ବ୍ଲୋଇଂ। ତାପରେ ସିଧା ଉଠିଲି ଯାଇ ସକାଳୁ ସକାଳୁ ଉଠି, ଏ ସୋନମ, ସୋନମ ଏମିତି ଡାକିଲି, କେହି ଉତ୍ତର ଦେଲେନି। ବାହାରେ ଯାଇ ଦେଖିଲି ମୋ ଗାଡି ବି ଆଉ ନାହିଁ। ଦେହ ହାତ କେମିତି ଗୋଟେ କଣ୍ଟି କଣ୍ଟି ହବାରୁ ହାତ ଏମିତି ବୁଲେଇଲି ଚାରିଆଡେ, ଦେଖିଲି ମୋ ଦେହରେ ଆଉ କପଡା ବି ନାହିଁ। ତାପରେ ବ୍ୟସ୍ତ ହେଇ ଘର ଭିତରକୁ ଆସି ଦେଖିଲି ଘର କାନ୍ଥରେ ଲେଖା ଥିଲା, ବଳଦ କ୍ଷୀରଟା କେମିତି ଲାଗିଲା?